ଆମ ଗାଁରେ 30ଟି ପରିବାର ବାସ କରୁଛୁ। ଆମ ଗାଁରେ 200 300 ସଂଖ୍ୟା ଅଧିକ ହେଉଛି। ପାଣି ବର୍ଷା ଦିନ ଗୁଳିଆ, ଖରା ଦିନ ଶୁଖି ଯାଉଛି ବି। ପାଣି ପାଇଁ ବହୁତ ଅସୁବିଧା। ଆମ ଗାଁରେ ଗୋଟିଏ ଏକା ଚୁଆଁ ଅଛି, ସେଇଟା ଗାଧା ପାଧା ଖାଇବା ପିଇବା ସବୁ ହେଉଛି। ଗାଈ ଗୋରୁ ସବୁ ପିଉଛନ୍ତି।
ଆଉ ପାଣି ପାଇଁ ବହୁତ ଅସୁବିଧା ହେଉଛି, ଆଉ ସେଥିପାଇଁ ଆମେ କହୁଛୁ ଯେମିତି ହେଲେ ବି ଆମକୁ ପାଣି ଦରକାର। ପିଲା ଝିଲା ସବୁ ସେଇଠି ଏକା ଗାଧାଉଛନ୍ତି, ଆଉ ଲୁଗାପଟା ସବୁ ସଫା କରାଯାଉଛି ସେଠି। କୂଅ ନାହିଁ, କିଛି ନାହିଁ, ଆଉ ସେ ପାଣି ଏକା ଖାଉଛୁ, ସେଇଟା ଏକା ପିଉଛୁ। ଆଉ ଭଲ ଲାଗୁନାହିଁ, ଇଏ ଦେହ ଯାକ ସବୁ କୁଣ୍ଡେଇ ହେଉଛି, ଘା ଦାଦା ସବୁ ହେଉଛି। ବନ୍ଧ ହଉ କିମ୍ବା ନଳକୂଅ କି ଯାହା ବି ହଉ, ଲିଫ୍ଟ ହଉ କି କ'ଣ ବି ହଉ, ଗୋଟେ ଦିଆଯାଉ ବଜଡ଼ି। ଆମ ବଡ଼ ଭାଇ ଘର ପୁଅର ଗୋଡ଼ରେ ଘା ହେଇଛି।
ସ୍କୁଲ ହେଇଥିଲା, ଏବେ କାହିଁକି ଉଠୁଛି? ଆମର ପିଲା ଛୁଆ ବେଶୀ ଏବେ ସଂଖ୍ୟା ହୋଇଯାଉଛନ୍ତି। ବହୁତ ଦୂରିଆ ହେଉଛି କଟାପଙ୍ଗାକୁ ଯିବା ଆସିବା ପାଇଁ। ପାଣି ପବନ ବର୍ଷା ଦିନର ଅସୁବିଧା ଛାଡ଼ି ଯିବାରୁ ରାସ୍ତା ବାଟ ଭଲ ନାହିଁ, ପର୍ବତ ପାହାଡ଼, କେମିତି ଯାଇକି କେମିତି ଆସିବେ? ଆମମାନଙ୍କୁ ଛାଡ଼ି ଯିବୁ ନା ଆଣିଯିବୁ? ଦିନ ଯାକ ଏ କାମ କରିବୁ ନା ଅନ୍ୟ କାମ କରିବୁ?
ସ୍କୁଲ ତ ଆମ ଗାଁରେ ଉଠିଗଲା, ଏବେ କଟାଭଙ୍ଗାରେ ସ୍କୁଲ ଅଛି। ସେଥିପାଇଁ ଆମେ କେମିତି ଯିବୁ? ଜଙ୍ଗଲ ରାସ୍ତା, ଆମ କେମିତି ଯିବୁ, କେମିତି କରିବୁ ଆମେ? ସ୍କୁଲ ଉଠିଗଲା, ଏବେ କେମିତି ଆମେ କଟାଭଙ୍ଗାକୁ ଯିବୁ ପାଠ ପଢ଼ି? ପାଣି ପବନ ଦିନ କେତେବେଳେ ଡେଗା ପତ୍ର ଭାଙ୍ଗିଯିବ, ସେଥିପାଇଁ ଆମେ ଡରୁଛୁ। ଆମେ ପାଠ ନ ପଢ଼ିଲେ ତ ଆପଣଙ୍କୁ ଭଲ ଲାଗିବ କି?
ଯିବା ଆସିବା ଟିକେ ଅସୁବିଧା ହେଉଛି, ଲୋକେ ଯିବା ଆସିବା ପାରୁନାହାନ୍ତି। ସାଇକେଲ ଗାଡ଼ି ନେଲେ ମଧ୍ୟ ଦେଖୁଛୁ ରାସ୍ତା ଅଦର୍ଜ ହେଇକି କିଛି ଯାଇପାରୁନାହିଁ। ତେଣୁକରି ଅନେକ ଗାଁରେ ପିଚୁ ରୋଡ଼ ଯାକ ହେଉଛି ସାହିକୁ ସାହି, ଆମ ବଜଡ଼ି ଗ୍ରାମରେ କେମିତି ହେଇପାରୁନାହିଁ ପିଚୁ ରୋଡ଼ ଗୋଟେ?
ପାହାଡ଼ ଜାଗା, ଜଙ୍ଗଲ ଜାଗା, ସେଥିପାଇଁ ଆମର ରାସ୍ତାଘାଟ ଅସୁବିଧା ହେଇଛି, ଗାଡ଼ି ଫାଡ଼ି ଯାଇପାରୁନି।
ଏଇ ଗ୍ରାମରେ 30 ଘର ବସତି ସ୍ଥାପନ କରିକିନା କାହିଁ ପୂର୍ବ କାଳରୁ ରହୁଅଛନ୍ତି। 30 ଘରରୁ ପ୍ରାୟ 200ରୁ 300 ଲୋକ ଏ ଗାଁରେ ରହୁଛନ୍ତି। ତାଙ୍କର ପିଲାମାନେ ବର୍ତ୍ତମାନ ସ୍କୁଲର ପିଲାମାନେ 12 ଜଣ ଥିଲେ, ଏବେ ପୁଣି ଅଙ୍ଗନବାଡ଼ିରୁ ଆହୁରି 6 ଜଣ ରିଲିଜ ହୋଇକିନା ସ୍କୁଲରେ ଆଡମିସନ ହେବେ। ଏଣୁ ମୋର ଅନୁରୋଧ, ଏଇ ଗାଁରେ ସ୍କୁଲ ସ୍ଥାପନ କରାଯାଉ।
ଏଠି ସ୍କୁଲ ରହୁ, ଆମେ ପାଠ ପଢ଼ିବୁ।
ଏଇଠି ସ୍କୁଲ ଏଇଠି ଏକା ରହିଯାଉ।
ପିଚୁ ରାସ୍ତା ନହେଲେ ମଧ୍ୟ ମେଟେଲ ରାସ୍ତା ହେଇଯାଉ, ଆମର ଗାଁରେ ସୁବିଧା ହେଉ।
ଏହି ଗାଁର ସମ୍ପୂର୍ଣ୍ଣ ସମସ୍ୟାକୁ ଦରଖାସ୍ତ ଲେଖି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛୁ। ମୁଁ ପୁଷ୍ପଲତା ସାହୁ, ସମୁଦାୟକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହର୍ଡ ପାଇଁ।